ଆପଣ ଚାହୁଁଛନ୍ତି ମୋତେ ଖୁସି ମଧ୍ୟ ମିଳୁ, ମୋତେ ସକ୍ସେସ୍ ମଧ୍ୟ ମିଳୁ, ମୋତେ ସବୁକିଛି ମିଳୁ, ସବୁବେଳେ ମୁଁ ଖୁସିରେ ରହିବି, ତାହେଲେ ବ୍ରହ୍ମାଣ୍ଡର 8ଟି ଲ ରହିଛି, ଯାହାକୁ ଗୋଟେ ଗୋଟେ କରିକି ଜାଣିବା। ଯଦି ଆପଣ ମଧ୍ୟ ଏଇ ଗୋଟେ ଗୋଟେ ଲକୁ ଫଲୋ କରିବେ, ନିଜ ଜୀବନରେ ଆପ୍ଲାଏ କରିବେ, ତାହେଲେ ଆପଣ ଖୁସି ମଧ୍ୟ ରହିବେ, ଲାଇଫରେ ସକ୍ସେସ୍ ମଧ୍ୟ ହାସିଲ କରିବେ। ନମ୍ବର 1 ଲଟି ହେଲା, my friends, the great law, law of cause and effect। ଏଇ ଲର ଓଡ଼ିଆ ମିନିଂଟି ହେଲା କି ଆମେ ଯେପରି କରିବୁ ସେପରି ପାଇବୁ। ହିନ୍ଦୀରେ ହେଲା जैसी करनी वैसी भरनी। ମାଇ ଫ୍ରେଣ୍ଡସ୍, ଲାଇଫରେ ଆପଣ ଯାହା ବି କରୁଛନ୍ତି ତାହାର ରିଜଲ୍ଟ ମିଳିବ ହିଁ ମିଳିବ। ଯଦି ଭଲ କରୁଛନ୍ତି ତାହାର ଫଳ ଭଲରେ ହିଁ ମିଳେ। ଯଦି ଖରାପ କରୁଛନ୍ତି ତାହାର ରିଜଲ୍ଟ ଖରାପ ମିଳେ। ଯଦି କାହାକୁ ଖୁସି ଦେଉଛନ୍ତି ଖୁସି ମିଳିବ। ଯଦି କାହାର ଭଲ କରୁଛନ୍ତି, ଦୁଃଖ ଦେଉଛନ୍ତି, ତାହେଲେ ଦୁଃଖ ମିଳିବ। ଠିକ୍ ଯେପରି ଆପଣଙ୍କର ଆଗରେ ଗୋଟେ ଦର୍ପଣ ଅଛି, ଦର୍ପଣ ସହିତ ଯଦି ଆପଣ ହସିବେ, ଦର୍ପଣରେ ଥିବା ପିକ୍ଚର ମଧ୍ୟ ଆପଣଙ୍କ ସହ ହସିବ। ଆପଣ ଯଦି କାନ୍ଦିବେ, ସେ ଦର୍ପଣରେ ଥିବା ପିକ୍ଚର ମଧ୍ୟ ଆପଣଙ୍କ ସହିତ କାନ୍ଦିବ। ମାଇ ଫ୍ରେଣ୍ଡସ୍, ଏଇ ବ୍ରହ୍ମାଣ୍ଡକୁ ଆମେ ଯାହା ବି ଦେବା, ତା ବଦଳରେ ବ୍ରହ୍ମାଣ୍ଡ ମଧ୍ୟ ତାହା ହିଁ ଆପଣଙ୍କୁ ରିଟର୍ନ କରିବ। ଏହା ବ୍ରହ୍ମାଣ୍ଡ ଲ, ମାଇ ଫ୍ରେଣ୍ଡସ୍। ଆପଣ ଯଦି ବହୁତ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନ୍ୟକୁ ଖୁସି ଦେବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ଗୋଟେ ଭଲ ଫ୍ରେଣ୍ଡ ଚାହୁଁଛନ୍ତି କି ମୋର ଗୋଟେ ଭଲ ଫ୍ରେଣ୍ଡ ହଉ, ନିଜେ ଗୋଟେ ଭଲ ଫ୍ରେଣ୍ଡ ହେଇଯାଆନ୍ତୁ। ଯଦି ଆପଣ ଗୋଟେ ଭଲ ମଣିଷ ଚାହୁଁଛନ୍ତି, ତାହେଲେ ନିଜେ ଗୋଟେ ଭଲ ମଣିଷ ହେଇଯାଆନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ମୋ ପରିବାରରେ, ଫ୍ୟାମିଲିରେ ସମସ୍ତେ ମୋ ସହିତ ଭଲରେ କଥା ହୁଅନ୍ତୁ, ତାହେଲେ ନିଜେ ଆପଣ ଫ୍ୟାମିଲି ସହିତ ଭଲରେ କଥା ହେବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ତାହେଲେ ଆପଣ ଯାହା ବି ଚାହୁଁଛନ୍ତି ସବୁ କିଛି ପାଇପାରିବେ। ସେଥିପାଇଁ ଯାହା ବି ଆପଣଙ୍କୁ ଦରକାର ତାହା ନିଜଠାରୁ ଷ୍ଟାର୍ଟ କରନ୍ତୁ। ଯାହା ବି ଆପଣ ଲାଇଫରୁ ଚାହୁଁଛନ୍ତି ତାହା ନିଜରୁ ଦେବାକୁ ଚେଷ୍ଟା କରନ୍ତୁ, କାହିଁକି ବ୍ରହ୍ମାଣ୍ଡକୁ ଯାହା ସିଗ୍ନାଲ ଦେବେ, ବ୍ରହ୍ମାଣ୍ଡ ତାହା ହିଁ ରିଟର୍ନ କରିକି ଆପଣଙ୍କୁ ଦେବ। 2 ନମ୍ବର ପଏଣ୍ଟ ହେଲା, my friends, law of creation। ମାନେ ହେଲା କି ଯାହା ବି ଲାଇଫରେ ଦରକାର ତାକୁ କ୍ରିଏଟ୍ କରିବାକୁ ହେବ। କିଏ ଆପଣ ପାଇଁ କ୍ରିଏଟ୍ କରିକି ଦେବନି। ଯଦି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କାମ କରିବାକୁ ହେବ, ଟଙ୍କା ଇନକମ୍ କରିବାକୁ ହେବ, ତାହେଲେ ଯାଇକି ଟଙ୍କା ଆସିବ। ଯଦି ଶୋଇଥିବେ, ବସିଥିବେ, ଭାବୁଥିବେ, ତାହେଲେ ଆପଣ ପାଇଁ କିଏ ଟଙ୍କା ଇନକମ୍ କରିକି ଦେଇଦେବନି। ଆପଣଙ୍କୁ କ୍ରିଏଟ୍ କରିବାକୁ ହେବ। ମାଇ ଫ୍ରେଣ୍ଡସ୍, 3 ନମ୍ବର ଲଟି ହେଲା ଲ ଅଫ୍ ଆକ୍ସେପ୍ଟାନ୍ସ। ମାନେ ହେଲା କି ଆପଣଙ୍କ ଲାଇଫରେ ଯାହା ବି ଅଛି, ଯାହା ବି ପରିସ୍ଥିତି ଅଛି, ତାକୁ ଆକ୍ସେପ୍ଟ କରନ୍ତୁ। ଆପଣ ଯେପରି ଅଛନ୍ତି ତାକୁ ଆକ୍ସେପ୍ଟ କରନ୍ତୁ କି ମୁଁ ତ ଏପରି, ମୁଁ ତ ଏଇଭଳି ଭାବରେ କଥା ହେଇପାରୁଛି, ମୁଁ ତ ଦେଖିବାକୁ ଏଇଭଳି ଭାବରେ, ତାହେଲେ ଜୀବନରେ କେବେ ବି କଷ୍ଟ ହେବନି। ଯଦି ସିଚୁଏସନ୍କୁ ଆକ୍ସେପ୍ଟ କରିଦେବେ, ତାହେଲେ କେବେ ବି କଷ୍ଟ ହେବନି। ଧରନ୍ତୁ ଆପଣ ଘରରୁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏଇ ବର୍ଷା ଷ୍ଟାର୍ଟ ହେଇଗଲା, ତାହେଲେ ଆପଣ ଭାବିବେ ମୁଁ ଯାଇଥାନ୍ତି ଗୋଟେ ଜାଗା କିନ୍ତୁ ବର୍ଷା ହେଇଗଲା, ତାହେଲେ ବର୍ଷାକୁ କୋସି କୋସି ଆପଣଙ୍କୁ କଷ୍ଟ ମିଳିବ। ଯଦି ଆପଣ ଭାବିବେ କି ବର୍ଷା ହେଉଛି, ବହୁତ ଭଲ କଥା, କିଛି ଦିନ ଆଗରୁ ତ ବହୁତ ଗରମ ଥିଲା, ତ ବର୍ଷା ହେଉଛି, ଏନ୍ଜୟ କରିବି, ରହିଯିବ, ତାପରେ ବାହାରକୁ ଯିବି, ତାହେଲେ ଆପଣଙ୍କୁ କେବେ ବି କଷ୍ଟ ହେବନି। ସେଥିପାଇଁ ଆପଣଙ୍କ ଫ୍ରେଣ୍ଡ ଯେଉଁ ଭଳିଆ ଅଛି ସେଇ ଭଳିଆ ଭାବରେ ଆକ୍ସେପ୍ଟ କରନ୍ତୁ। ଫ୍ୟାମିଲି ଯେଉଁ ଭଳିଆ ରହିଛି ସେଇ ଭଳିଆ ଭାବରେ ଆକ୍ସେପ୍ଟ କରନ୍ତୁ। ଏଭଳି ଭାବନ୍ତୁନି କି ମୋ ଫ୍ୟାମିଲି ଖରାପ, ମୋ ମା ବାବା ଖରାପ, ମୋର ଭାଇ ଭଉଣୀ ଖରାପ। ଯଦି ତାକୁ ଆକ୍ସେପ୍ଟ କରିଦେବେ କି ମୋ ମା ତ ଏଇଭଳିଆ, ମୋ ବାବା ତ ଏଇଭଳିଆ, ମୋ ଫ୍ୟାମିଲି ତ ଏଇଭଳିଆ, ତାକୁ ଯଦି ନେଇକି ଚାଲିବେ, ତାହେଲେ ଜୀବନରେ କେବେ ବି ଯେକୌଣସି ଫିଲ୍ଡରେ ଆପଣଙ୍କୁ କଷ୍ଟ ହେବନି। ଯିଏ ଯେମିତି ତାକୁ ସେଇଭଳିଆ ଭାବରେ ସ୍ୱୀକାର କରିବା ଷ୍ଟାର୍ଟ କରିଦିଅନ୍ତୁ। 4 ନମ୍ବର ଲଟି ହେଲା, my friends, law of responsibility। ମାନେ ହେଲା କି ବୋଝ ନେବା, ଜିମ୍ମେଦାରୀ ନେବା। ମାଇ ଫ୍ରେଣ୍ଡସ୍, ନିଜର ଦାୟିତ୍ୱ ହେଉ ବା ଘରର ଦାୟିତ୍ୱ ହେଉ, ଆପଣଙ୍କୁ ନିଜେ ଉଠେଇବାକୁ ହେବ। ଘରର ବୋଝ ନିଜେ ଉଠେଇବାକୁ ହେବ। ଏପରି ନୁହଁ କି ମୁଁ ତ ଜନ୍ମ ହେଇଗଲି, ମୋ ମା ବାବାର ବୋଝ, ମୁଁ କେମିତି ଆଗକୁ ବଢ଼ିବି, କେମିତି ଟଙ୍କା କମେଇବି, କେମିତି ପାଠ ପଢ଼ିବି। ତାହେଲେ ଯଦି ମା ବାବା ଆପଣଙ୍କ ପାଇଁ ଯଦି କିଛି ନ କରୁଛନ୍ତି, ତାହେଲେ ବହୁତ କଷ୍ଟ ହେବ। ମା ବାବାକୁ ଆପଣ କୋଷିବେ କି ମା ବାବା ତ ମୋତେ ପାଠ ପଢ଼େଇଲେନି, ମା ବାବା ଟଙ୍କା ଦେଲେନି, ମା ବାବା ମୋତେ ଭଲ ଜାଗାରେ ଜବ୍ ଦେଲେନି। ଯଦି ଆପଣ ନିଜର ରେସ୍ପନ୍ସିବିଲିଟି ନିଜେ ନେଉଛନ୍ତି କି ମୁଁ ଆଗକୁ ବଢ଼ିବି, ଏହା ମୁଁ କରିକି ଦେଖେଇବି, ମୋତେ ଟଙ୍କା ଇନକମ୍ କରିବାକୁ ଅଛି, ଏହା ମୁଁ କରିବି, ସବୁକିଛି ମୁଁ କରିବି, ଅନ୍ୟ କାହା ଉପରେ ଡିପେଣ୍ଡ ରହିବିନି, ତାହେଲେ କେବେ ବି ଆପଣଙ୍କୁ ଲାଇଫରେ କଷ୍ଟ ହେବନି।
କାହିଁକି ଯଦି ଯାହା ବି ଆପଣ ଆଚିଭ୍ ନ କରିପାରିବେ, ଆପଣ ନିଜକୁ କୋଷିବେ କି ମୁଁ କରିପାରିଲିନି, ଆହୁରି କଷ୍ଟ କରିବି, ତାକୁ ପାଇବା ପାଇଁ ଆହୁରି ମେହନତ କରିବି। ଆପଣ ଅନ୍ୟ କାହା ଉପରେ ଡିପେଣ୍ଡ ରହିବେନି, ଅନ୍ୟ କାହାକୁ କେବେ ବି ଗାଳି ଦେବେନି, ନିଜ ଉପରେ ଡିପେଣ୍ଡ ରହିବେ, ଆଗକୁ ବଢ଼ିବେ। ଅନ୍ୟ ଉପରେ ଯଦି ଡିପେଣ୍ଡ ରହିବେ, ସବୁବେଳେ ଆପଣଙ୍କୁ ଦୁଃଖ ହିଁ ମିଳିବ। ସେଥିପାଇଁ ଏ ଲଟି ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ଆପଣ ଫଲୋ କରିପାରିବେ। ଚାରୋଟି ଲ ହେଲା, ଆଉ ଚାରୋଟି ଲ ରହିଛି, ଆଗକୁ ଡିସ୍କସ୍ କରିବା। 5 ନମ୍ବର ଲଟି ହେଲା, my friends, law of growth. ଆପଣ ଶୋଇଥାନ୍ତୁ, କିନ୍ତୁ ଆପଣଙ୍କର ବୟସ ଦିନକୁ ଦିନ ବଢ଼ି ଚାଲେ, ସିଏ କେବେ ବି ରୁହେନି। ସେଥିପାଇଁ ଆପଣଙ୍କୁ ସବୁବେଳେ ନିଜକୁ ଗ୍ରୋଥ୍ କରୁଥିବାର ଅଛି। ଯେକୌଣସି ଫିଲ୍ଡରେ ହଉ, ଯାହା ବି କରୁଛନ୍ତି, ସବୁବେଳେ ନିଜକୁ ଇମ୍ପ୍ରୁଭ୍ କରନ୍ତୁ। ଯେକୌଣସି ସ୍କିଲ୍ ଶିଖନ୍ତୁ, ନଲେଜ୍ ନିଅନ୍ତୁ, ଯାହା ବି କରନ୍ତୁ, ପ୍ରତ୍ୟେକ ଦିନ 1% ଆଟଲିଷ୍ଟ ଗ୍ରୋଥ୍ ନେବା ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଏଇ ପୃଥିବୀ ଠାରୁ ବହୁତ ପଛରେ ରହିଯିବେ। ଦିନ ଆପଣଙ୍କୁ ଗ୍ରୋ କରିବାକୁ ହେବ, 1% ଆଟଲିଷ୍ଟ ଲାଇଫ୍ରେ ଆଗକୁ ବଢ଼ିବାକୁ ହେବ। ଧାଇଁ ପାରିବେନି, 100% ଗ୍ରୋ ହେଇପାରିବେନି, କିନ୍ତୁ ଆଟଲିଷ୍ଟ 1% ଗ୍ରୋ ହେବାକୁ ହିଁ ହେବ। ତାହେଲେ ଯାଇକି ଏଇ ପୃଥିବୀ ସହିତ ତାଳକୁ ତାଳ ମିଶାଇ ଆଗକୁ ବଢ଼ିପାରିବେ। 6 ନମ୍ବର ଏଇ ବ୍ରହ୍ମାଣ୍ଡର ଲଟି ହେଲା, my friends, law of focus. ଯାହା ଉପରେ ଫୋକସ୍ କରିବେ, ତାହା ହିଁ ଆପଣ ଲାଇଫ୍ରେ ଆଚିଭ୍ କରିପାରିବେ। ଯଦି ସବୁଠାରୁ ବେଶୀ ସମୟ ଫୋକସ୍ ଆପଣ ଫ୍ରେଣ୍ଡକୁ ଦେଉଛନ୍ତି, ତାହେଲେ ଫ୍ରେଣ୍ଡ ସବୁଠାରୁ କ୍ଲୋଜ୍ ରହିବ, ଫ୍ୟାମିଲି କ୍ଲୋଜ୍ ରହିବନି। ଯଦି ଆପଣ ଲାଇଫ୍ରେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ତା ଉପରେ ଯଦି ଫୋକସ୍ କରିବେ, ତାହେଲେ ତାହା ଆପଣ ଆଚିଭ୍ କରିପାରିବେ। ଆପଣ ଦେଖନ୍ତୁ, ଯାହାକୁ ସବୁଠାରୁ ବେଶୀ ସମୟ ଦେଇଥିବେ, ତାହା ହିଁ ଆପଣଙ୍କ ଲାଇଫ୍ରେ ହେଇଥିବ। ଭାବନ୍ତୁ ଥରେ, ଆମ ମାଇଣ୍ଡ ଏତେ ଛୋଟ, ଏଇ ଛୋଟ ମାଇଣ୍ଡରେ ଆପଣ 10 ଜାଗା ଯଦି ଫୋକସ୍ କରିବେ, ତାହେଲେ କିଛି ବି ଲାଇଫ୍ରେ ଆଚିଭ୍ କରିପାରିବେ କି? କାହା ଉପରେ ବି ଭଲରେ ସମୟ ଦେଇପାରିବେ କି? ଦେଇପାରିବେନି। ସେଥିପାଇଁ ଆପଣ ପାଇଁ କିଏ ଇମ୍ପୋର୍ଟାଣ୍ଟ, ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଫ୍ୟାମିଲି ଇମ୍ପୋର୍ଟାଣ୍ଟ, ଜବ୍ ଇମ୍ପୋର୍ଟାଣ୍ଟ ବା କ୍ୟାରିୟର ଇମ୍ପୋର୍ଟାଣ୍ଟ, କିଏ ଇମ୍ପୋର୍ଟାଣ୍ଟ, ସେତିକି ଉପରେ ହିଁ ବେଶୀ ଫୋକସ୍ କରନ୍ତୁ। ଯାହା ଲାଇଫ୍ରେ ଆଚିଭ୍ କରିବାକୁ ଅଛି, ତା ଉପରେ ଫୋକସ୍ କରନ୍ତୁ। ଯାହା ଉପରେ ଫୋକସ୍ କରିବେ, ତାହା ହିଁ ଆପଣ ଆଚିଭ୍ କରିପାରିବେ। 10 ଜାଗାରେ ଫୋକସ୍ କରିବାଠୁ ଭଲ ଗୋଟେ ଜିନିଷ ଉପରେ ଫୋକସ୍ କରି ଚାଲନ୍ତୁ, ଲାଇଫ୍ରେ ଡେଫିନେଟଲି ତାହା ଆପଣ ଆଚିଭ୍ କରିପାରିବେ। 7 ନମ୍ବର ଲଟି ହେଲା law of here and now. ତାମାନେ ହେଲା କି ବର୍ତ୍ତମାନ ନା ଆପଣ ପାଷ୍ଟ କଥା ଭାବନ୍ତୁ, ନା ଆପଣ ଫ୍ୟୁଚର୍ କଥା ଭାବନ୍ତୁ, ବର୍ତ୍ତମାନ କଥା ଭାବନ୍ତୁ କି ବର୍ତ୍ତମାନ କ'ଣ କରୁଛନ୍ତି। ଏହି ସମୟ ରହିଛି ଯାହା ଆପଣଙ୍କର ରହିଛି, ନା ଫ୍ୟୁଚର୍ ଆପଣଙ୍କର ହାତରେ ରହିଛି, ନା ପାଷ୍ଟ ଆପଣଙ୍କର ହାତରେ ରହିଛି। ମ୍ୟାକ୍ସିମମ୍ ଲୋକମାନଙ୍କୁ ଦୁଃଖ କାହିଁକି ହୁଏ? ପାଷ୍ଟ କଥା ବା ଫ୍ୟୁଚର୍ କଥା ଭାବି ଭାବି, ଚିନ୍ତା କରି କରି ସବୁଠାରୁ ବେଶୀ ଲାଇଫ୍ରେ କଷ୍ଟ ହୁଏ। ବର୍ତ୍ତମାନରେ, ପ୍ରେଜେଣ୍ଟରେ କିଏ ବି ବଞ୍ଚିବାକୁ ଚେଷ୍ଟା କରନ୍ତି କି ମୋ ଲାଇଫ୍ରେ କ'ଣ ହେବ, ମୋର ପାଷ୍ଟରେ ଏହା ହେଇଗଲା, ତାକୁ ତ ଆପଣ କଣ୍ଟ୍ରୋଲ କରିପାରିବେନି। ଯାହା ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତାକୁ ଆପଣ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ସମୟ, ଏଇ ସମୟଟା ଆପଣଙ୍କ ହାତରେ ଅଛି। ଏଇ ସମୟରେ କ'ଣ କରିପାରିବେ, ତାହା କରନ୍ତୁ, ତାହା ଉପରେ ଫୋକସ୍ କରନ୍ତୁ। ଏଇ ସମୟଟି ହିଁ ଆପଣଙ୍କର। ଏଇ ଗୋଟେ ସେକେଣ୍ଡ ଯଦି ଚାଲିଗଲା, ସିଏ ଆଉ ଆସିପାରିବନି। ସେଥିପାଇଁ ଏ ସମୟକୁ ବର୍ବାଦ କରନ୍ତୁନି। ଏଇ ସମୟଟି ବହୁତ ମୂଲ୍ୟବାନ। ଏଇ ସମୟଟା ହିଁ ଆପଣଙ୍କର। ଗୋଟେ ସେକେଣ୍ଡ, 2 ସେକେଣ୍ଡ, 5 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ ପରେ କ'ଣ ହେବ କିଏ ଜାଣିନାହିଁ। ସେଥିପାଇଁ ଏହି ସମୟକୁ ବର୍ବାଦ ନ କରିକି ଫୋକସ୍ କରନ୍ତୁ, ଯାହା ବି ଲାଇଫ୍ରେ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହା ଉପରେ କାମ କରନ୍ତୁ। ଡେଫିନେଟଲି ଲାଇଫ୍ରେ ଆପଣ ଗ୍ରୋ ମଧ୍ୟ କରିବେ, ସକ୍ସେସ୍ ହାସିଲ କରିବେ। ସବୁଠାରୁ ବଡ଼ କଥା କି ଆପଣ ଖୁସିରେ ମଧ୍ୟ ରହିବେ। ଏଇ ବ୍ରହ୍ମାଣ୍ଡର ଲାଷ୍ଟ ଗୋଟେ ଲଟି ହେଲା କି law of change. My friends, ଏଇ ପୃଥିବୀର ସବୁକିଛି ଚେଞ୍ଜ ହୁଏ, କିଛି ବି ସ୍ଥାୟୀ ନୁହେଁ। ଆଜି ଯଦି ବହୁତ ଗରମ ଲାଗୁଛି, ତାହେଲେ ଏଇ ଗରମ ଦିନଟା ବି ଚାଲିଯିବ, କାଲି ବର୍ଷା ହେଇପାରେ। ବର୍ଷା ହେଉଛି ଯଦି, ତାପରେ ଥଣ୍ଡା ହେଇପାରେ। ଯଦି ଆପଣ ଲାଇଫ୍ରେ ବହୁତ ଖୁସି ଅଛି, ତାହେଲେ ଦୁଃଖ ବି ଆଇପାରେ। ଯଦି ଦୁଃଖ ଅଛି, ତାହେଲେ ଖୁସି ବି ଆସିପାରେ। କୌଣସି ଜିନିଷ ସ୍ଥାୟୀ ନୁହେଁ, ସବୁ ପରିବର୍ତ୍ତନ ହୁଏ, ସବୁ ଚେଞ୍ଜ ହୁଏ। ଯଦି ଆପଣଙ୍କ ଲାଇଫ୍ରେ ବି ସବୁବେଳେ ଚେଞ୍ଜ ହେଉଛି, ତାହେଲେ ତାକୁ ଆକ୍ସେପ୍ଟ କରନ୍ତୁ, ତାକୁ ମାନିଯାଆନ୍ତୁ କି ଜୀବନରେ କିଛି ବି ସ୍ଥାୟୀ ନୁହେଁ, ସବୁବେଳେ ଚେଞ୍ଜ ହେଉଛି। ଯାହା ବି ଆପଣଙ୍କ ପରିସ୍ଥିତି ରହିଛି, ତାହା ଚେଞ୍ଜ ହେବ। ଲାଇଫ୍ରେ ଯେତେବେଳେ ବି ଆପଣଙ୍କର ପରିବର୍ତ୍ତନ ଆସୁଛି, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ କି ମୁଁ ତ ବହୁତ ଖୁସିରେ ଥିଲି, ଅଚାନକ ସେ ଦୁଃଖ ଆସିଗଲା। କିନ୍ତୁ ଜୀବନରେ ମନେ ରଖନ୍ତୁ, ଯାହା ବି ଆପଣଙ୍କ ଲାଇଫ୍ରେ ହୁଏ, ତାହା ଭଲ ପାଇଁ ହୁଏ। ଆଜି ଆପଣଙ୍କୁ ବହୁତ ଦୁଃଖ ଲାଗୁଥିବ, କିନ୍ତୁ କିଛି ବର୍ଷ ପରେ ଆପଣ ମନେ ପକାଇବେ କି ଭଲ ହେଲା, ଏହା ହେଲା, ଯାହା ଯୋଗୁଁ ଆଜି ମୁଁ ଭଲରେ ରହିଛି। ତ ଜୀବନଟି ସବୁବେଳେ ଚେଞ୍ଜିଂ ହେଇଥାଏ, କିଛି ବି ସ୍ଥାୟୀ ନୁହେଁ। ତାକୁ ଆପଣ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଲାଇଫ୍ରେ ଆପଣ କେବେ ବି ଦୁଃଖରେ ରହିବେନି। ଆପଣ ସକ୍ସେସ୍ ହାସିଲ ମଧ୍ୟ କରିବେ, ଫ୍ୟାମିଲି ସହିତ ମଧ୍ୟ ଭଲ ରହିବେ, ଫ୍ରେଣ୍ଡ ସହିତ ମଧ୍ୟ ଭଲ ରହିବେ, ନିଜ ସହ ମଧ୍ୟ ଭଲ ରହିବେ। ସବୁଠାରୁ ବଡ଼ କଥା କି ଆପଣ ଖୁସିରେ ମଧ୍ୟ ରହିବେ। ଏଇ ପାୱାରଫୁଲ୍ 8ଟି ଲ ଯଦି ଆପଣଙ୍କୁ ଭଲ ଲାଗିଥିବ, ଏହାକୁ ଯଦି ନିଜ ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିଛି ଯଦି ନୂଆ ଶିଖିପାରିଲେ, ତାହେଲେ ଅନ୍ୟକୁ ବି ଶିଖାନ୍ତୁ। ଏଇ ଭିଡ଼ିଓଟି ସେମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ଯିଏ ସବୁବେଳେ ଦୁଃଖରେ ରହୁଛି, ଯିଏ ସବୁବେଳେ କମ୍ପ୍ଲେନ୍ କରୁଛି, ନିଜ ଲାଇଫ୍ରେ ଖୁସିରେ ନାହିଁ। ହେଇପାରେ ଏ ଭିଡ଼ିଓଟି ତାଙ୍କୁ ହେଲ୍ପଫୁଲ୍ ହେଇପାରେ।